ଯେମିତି ହେଲେ ବି ଆଇପିଏଲ୍ ଖେଳ ବୋଲି କୋହଲିଙ୍କୁ ଅନୁରୋଧ କଲେ ବାଙ୍ଗାଲୋର ମାଲିକ। ପୁଅକୁ ଗେଲ କରିବା ସେତିକି ଥାଉ, ନହେଲେ ଏପଟେ ଦଳ ଯିବ ବୁଡ଼ି। ବିରାଟ କୋହଲି ନ ଖେଳିଲେ 1000 କୋଟି ଟଙ୍କା ଘାଟା ସହିବ ଟିମ୍ ମାଲିକ। ଆଇପିଏଲ୍ ସରିଲେ ପୁଅକୁ ଯେତେ ଇଚ୍ଛା ଧରିବ କହିଲେ ମାଲିକ। ହଁ ଦର୍ଶକ ବନ୍ଧୁ, 2024 ଆଇପିଏଲ୍ ମହାସମାରୋହରେ ବିରାଟ କୋହଲି ଖେଳିବେନି ବୋଲି ଜଣାପଡ଼ିଛି। ଆଉ ଏ ଖବର ଆସିବା ପରେ ବିରାଟ କୋହଲିଙ୍କ ଫ୍ୟାନ୍ ମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିରାଟ କୋହଲି ନ ଖେଳିଲେ ପୁରା ଆଇପିଏଲ୍ ସିଜନକୁ ବର୍ଜନ କରିବା ପାଇଁ ଫ୍ୟାନ୍ ମାନେ ଧମକ ଦେଉଛନ୍ତି। ଆଉ ଏହାରି ଭିତରେ ବିରାଟ କୋହଲି ଖେଳୁଥିବା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଟିମ୍ର ମାଲିକ ବିରାଟ କୋହଲିଙ୍କୁ ନେଇ ଚିନ୍ତାରେ ପଡ଼ିଛନ୍ତି। କାରଣ ବିରାଟ କୋହଲି ହେଉଛନ୍ତି ବାଙ୍ଗାଲୋର ଟିମ୍ର ଜଣେ ପ୍ରମୁଖ ଆଉ ପୁରୁଣା ଖେଳାଳି। ଦଳ ଲୋକପ୍ରିୟ ହୋଇସାରିଛି ତାହା କେବଳ ବିରାଟ କୋହଲିଙ୍କ ପାଇଁ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା ଯେତିକି ଜରୁରୀ, ବାଙ୍ଗାଲୋର ଟିମ୍ ପାଇଁ ବିରାଟ କୋହଲି ତାଠାରୁ ବେଶୀ ଜରୁରୀ। ବିରାଟ କୋହଲି ନ ଖେଳିଲେ ବାଙ୍ଗାଲୋର ଟିମ୍ର ଡଙ୍ଗା ବୁଡ଼ିଯିବ ନିଶ୍ଚିତ। ଆଉ ବିରାଟ କୋହଲି ନ ଖେଳିଲେ 1000 କୋଟି ଟଙ୍କା ଘାଟା ସହିବେ ଟିମ୍ ମାଲିକ। ତେଣୁ ଯେମିତି ବି ହେଉ ବିରାଟ କୋହଲିଙ୍କୁ ଖେଳାଇବା ପାଇଁ ଚାହୁଁଛି ସେ। ବିରାଟ କୋହଲି ନିଜ ପରିବାରକୁ ସମୟ ଦେବା ପାଇଁ ଆଇପିଏଲ୍ରୁ ଦୂରେଇ ରହିବେ ବୋଲି ଜଣାପଡ଼ିଛି। କାରଣ ସେ ଏଥର ଦ୍ୱିତୀୟ ଥର ପାଇଁ ବାପା ହୋଇଛନ୍ତି। ତେଣୁ ନିଜ ନବଜନ୍ମିତ ପୁଅକୁ ଗେଲ କରିବା ପାଇଁ ସେ ଆଇପିଏଲ୍ ପାଇଁ ଉପଲବ୍ଧ ରହିବେ ନାହିଁ। ଏକଥା ଶୁଣି ଟିମ୍ ମାଲିକ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଯେମିତି ହେଲେ ବି ଏଥର ଆଇପିଏଲ୍ ଖେଳିବା ପାଇଁ ସେ ଆସ ବୋଲି ବିରାଟ କୋହଲିଙ୍କୁ ଅନୁରୋଧ କରିଛନ୍ତି ବାଙ୍ଗାଲୋର ଟିମ୍ ମାଲିକ। ପରିବାରକୁ ସମୟ ଦେବାକୁ ମନା ନାହିଁ, କିନ୍ତୁ ବାଙ୍ଗାଲୋର ଟିମ୍ ମଧ୍ୟ ତୁମର ପରିବାର ବୋଲି ବିରାଟ କୋହଲିଙ୍କୁ ମାଲିକ ବୁଝାଇ ଦେଇଛନ୍ତି। ପୁଅକୁ ଗେଲ କରିବା ସେତିକି ଥାଉ, ନହେଲେ ଏପଟେ ଦଳ ବୁଡ଼ିଯିବ ବୋଲି ସୂଚାଇ ଦେଇଛନ୍ତି। ଆଇପିଏଲ୍ ସରିଲେ ପୁଅକୁ ଯେତେ ଇଚ୍ଛା ଧରିବ କହି ସାନ୍ତ୍ୱନା ଦେଇଛନ୍ତି। ତେବେ ବିରାଟ କୋହଲି ମାଲିକଙ୍କ କଥା ମାନି ଆଇପିଏଲ୍ ଖେଳିବେ କି ନାହିଁ, ତାହା ସନ୍ଦେହ ରହିଛି। Bureau report, G7 Odia.